ବର୍ତ୍ତମାନ ବିଧାନସଭା ମୋବାଇଲ ଭିଡ଼ିଓ କରିବା ମନା ରଖୁଛି।
ହଁ, ଏଇ ଯେଉଁ ମୋବାଇଲ ଭିଡ଼ିଓ କରିବା ମନା ତ ଏବେ ହେଇଛି, କିନ୍ତୁ ଆଗରୁ ତ ସମ୍ପୂର୍ଣ୍ଣ ମୋବାଇଲ ବାରଣ କରାହେଇଥିଲା। ଏଇ ଯେଉଁ ଘଟଣା ପଦାକୁ ଆସିବା ପରେ, ଗୋଟେ ଭିଡ଼ିଓ ଚିତ୍ର ଆସିବା ପରେ, ବୋଧହୁଏ ତା ପରବର୍ତ୍ତୀ ରିପରକସନ୍ ଭାବରେ ଏଇଟାକୁ ଗୋଟେ ବିଧାନସଭାକୁ ସାମ୍ବାଦିକମାନେ ମୋବାଇଲ ନେଇପାରିବେ ନାହିଁ ବୋଲି ଯେଉଁ ଆଙ୍ଗେଲରୁ ସେ ଭିଡ଼ିଓଟି ହେଇଥିଲା, ଅନୁମାନ କରାଯାଉଥିଲା ଯେ ସେଇଟା ପ୍ରେସ୍ ଲାଉଞ୍ଜରୁ ବା ସାମ୍ବାଦିକମାନେ କିଏ ଉଠେଇଛନ୍ତି ବୋଲିକିରି। କିନ୍ତୁ ସେ ଘଟଣାର ତଦନ୍ତ ହେବାର ଆବଶ୍ୟକତା ଥିଲା। କିଏ ଉଠେଇଥିଲା, କିଏ ସେ ଭିଡ଼ିଓ ଦେଇଥିଲା, କ'ଣ ପାଇଁ ଦେଇଥିଲା, କ'ଣ ଉଦ୍ଦେଶ୍ୟ ଥିଲା? ହଁ, ଏହା ବୋଧହୁଏ ଏହା କାରଣ ନ ହେଇପାରେ ମୋବାଇଲ ବନ୍ଦ କରିବାର। ମୋବାଇଲ ବନ୍ଦ କରିବାର କାରଣ ଆଉ କିଛି ଭିନ୍ନ ଥାଇପାରେ। ବାଚସ୍ପତି ମହୋଦୟ କ'ଣ ଭାବିକିରି କରିଥିବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ବାଦିକମାନଙ୍କ ଦ୍ୱାରା ଏଇ ଯେଉଁ ବର୍ତ୍ତମାନ ଡିଜିଟାଲ ଏଜ୍ରେ ଆପଣ ମୋବାଇଲଟିଏ ଧରିକି ଯିବାକୁ ମନା କରିବେ, ନିହାତି ଭାବରେ ସାମ୍ବାଦିକଟିଏ କାମ କରିପାରିବେ ନାହିଁ। ତେଣୁ ସାମ୍ବାଦିକମାନଙ୍କର ଆନ୍ଦୋଳନକୁ ଗୁରୁତ୍ୱ ଦେଇକରି ବାଚସ୍ପତି ସେ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିଛନ୍ତି। କିନ୍ତୁ ସେଥିରେ ଗୋଟେ ସର୍ତ୍ତ ରଖିଛନ୍ତି ଯେ ଆପଣମାନେ ସେଠି ଭିଡ଼ିଓ ବା ଚିତ୍ର ଉତ୍ତୋଳନ କରିପାରିବେ ନାହିଁ। ଯାହା ଭିଡ଼ିଓ ଚିତ୍ର ଆମର ଆବଶ୍ୟକତା ଠିକ୍ ଭାବିବେ, ରାଜ୍ୟ ବିଧାନସଭା ପକ୍ଷରୁ ସାମ୍ବାଦିକମାନଙ୍କୁ, ଗଣମାଧ୍ୟମକୁ ଯୋଗାଇ ଦିଆଯିବ।
ସାର୍, ତାରା ବାହିନୀପତି ନିଲମ୍ବନ ହେଲେ, ଭୁଲ ଥିଲା ଜୟନାରାୟଣ।